ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଭାରତର ପ୍ରତ୍ୟେକ ଗ୍ରାମ ପଞ୍ଚାୟତମାନଙ୍କରେ ପାଳିତ ହୋଇଯାଇଛି ମୋଦିଜୀଙ୍କ ଆହ୍ୱାନରେ ଅପରେସନ୍ ସିନ୍ଦୁରର ଜନସଚେତନତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ବହୁ ମାତ୍ରାରେ କୋମଳମତି ବାଳକ ବାଳିକା ଯୋଗ ଦେଇଛନ୍ତି। ଦୃଶ୍ୟ ରହିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଧୀନସ୍ଥ ଚାକୁଣ୍ଡାପାଳ ଗ୍ରାମ ପଞ୍ଚାୟତର। ଏଠାରେ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଅଧୀନସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ। ଆଜିର ଶିଶୁ କାଲିର ନାଗରିକ, ସେମାନଙ୍କ ମନରେ ଦେଶ ମାତୃକାର ସେବା ମନୋବୃତ୍ତି ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏପରି ଆହ୍ୱାନ କରାଯାଇଥିଲା। ହିନ୍ଦୁସ୍ତାନ ଓ ପାକିସ୍ତାନକୁ ନେଇ ଯେଉଁ ବୈମାତୃକ ମନୋଭାବ ସୃଷ୍ଟି ହୋଇଛି, ତାକୁ ନେଇ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ତାର ଜବାବରେ ମୋଦିଜୀଙ୍କର ଅପରେସନ୍ ସିନ୍ଦୁର ମାଧ୍ୟମରେ କଡ଼ା ଜବାବକୁ ପିଲାଙ୍କ ମନରେ ଜାଗ୍ରତ କରାଯାଇଥିଲା।
ମୋ ନାଁ କଲ୍ୟାଣ କୁମାର ମହାନ୍ତ। ମୁଁ ଆମର ଚାଖନାପା ଜିପିରେ ବିଜେପିର କାର୍ଯ୍ୟରତ ଅଛି। ଉତ୍ତେଜନା ଆମର ଚାଖନାପା ଜିପିରେ ନୁହେଁ, ଏଇଟା ସାରା ଭାରତବର୍ଷର ଉତ୍ତେଜନା। ଏଇଥିପାଇଁ ଯେ ଯେଉଁ ନିର୍ଲଜତା ସହିତ ପାକିସ୍ତାନ ଆସିକି ମାନେ ଆମର ନିହତମାନଙ୍କୁ ମାରିଲା ଜାମ୍ମୁ କାଶ୍ମୀରରେ, ସେ ଶଳା ପାକିସ୍ତାନକୁ ଆମର ଏଇ ଯେଉଁ ମୋଦି ସରକାର ଅପରେସନ୍ ଯେଉଁ ଆମର ହେଲା ଅପରେସନ୍ ସିନ୍ଦୁର ମାଧ୍ୟମରେ ତାକୁ କଡ଼ା ଜବାବ ଦେଇଛନ୍ତି ଏବଂ ପାକିସ୍ତାନକୁ ସୂଚାଇ ଦେଇଛନ୍ତି, ଫର୍ଦର ଆଉ ତୁ ସେମିତି କାମ କରିବୁନି, ନହେଲେ ତୋ ଘରେ ଢୁକିକି ତୋ ଶଳା ବଂଶ ବୁଡ଼େଇ ଦେବୁ। ମାନଙ୍କୁ ମୁଁ ସଚେତନ ମାନେ ଜଣାଇବା ପାଇଁ ଚାହୁଁଛି ଯେ ଆମର ଭାରତବର୍ଷ ଏବେ ବହୁତ ଆଗକୁ ଯାଇଛି ଏବଂ ସେମାନେ ନିଜେ ନିଜେ ଭଲ ପାଠ ପଢ଼ିକି ଆଗକୁ ଏମିତି ଯାଇକି ଆମର ଭାରତ ପାଇଁ ଭଲ କାମ କରିକି ଯାଆନ୍ତୁ। ଭାରତବର୍ଷରେ ଯେଉଁ ଯେତିକି ବି ଆମର ଜନସାଧାରଣ ଅଛି, ସେମାନଙ୍କୁ ମାନେ ବିନମ୍ର ପ୍ରାର୍ଥନା କରିବି, ଆମର ଯେଉଁ ଅପରେସନ୍ ସିନ୍ଦୁର ଚାଲିଛି, ଆମେ ସମସ୍ତେ ମିଶିକି ଏକ ହେଇକି ଆମ ଯେତିକି ସୈନ୍ୟମାନେ ଏବେ ଯାଇକି ଯୁଦ୍ଧ କରୁଛନ୍ତି, ଆମର ଯେଉଁ ବର୍ଡ଼ରରେ ଅଛନ୍ତି, ତାଙ୍କୁ ଆମେ ଭଲ କାମନା କରିବା ସହିତ ତାଙ୍କ ମନୋବଳକୁ ଦୃଢ଼ କରିବା।
ଆମର ଯେଉଁ ଭାରତବର୍ଷରେ ଅପରେସନ୍ ସିନ୍ଦୁର ଯେଉଁ କାର୍ଯ୍ୟକ୍ରମ ମୋଦିଜୀ କଲେ, ତାକୁ ପ୍ରତ୍ୟେକ ସୈନ୍ୟବାହିନୀଙ୍କ ମନରେ ଦେଶପ୍ରୀତି କିପରି ଜାଗ୍ରତ ହୋଇପାରିବ, ସେଥିପାଇଁ ପିଲାମାନଙ୍କୁ ଏକତ୍ରିତ କରି ଏହି ଶୋଭାଯାତ୍ରା ଚାଲିଛି। ଆଉ ତାଙ୍କ ଅନ୍ତଃକରଣରେ ଦେଶପ୍ରୀତି ଯେପରି ଜାଗୃତ ହେବ, ସେଥିପାଇଁ ପିଲାମାନଙ୍କୁ ନେଇ ଏହି ପ୍ରକାର ଏକତ୍ରୀକରଣ ଚାଲିଛି।
ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀଧର ନାୟକ। ମୋ ଘର ଏଇ ଚକନାପାଳ ଗ୍ରାମରେ। ମୁଁ ଜଣେ ସୋସିଆଲ ୱାର୍କର। ଆଉ
ଆପଣ ଜଣେ ସୋସିଆଲ ୱାର୍କର। ସୋସିଆଲ ୱାର୍କର ହିସାବରେ ଆପଣ ଯେଉଁ ଆଜି ପିଲାମାନଙ୍କୁ ଏକତ୍ରିତ କରିକି ଅପରେସନ୍ ସିନ୍ଦୁର ବାବଦକୁ ନେଇକରି କ'ଣ କହିବେ?
ଯେ ସମସ୍ତଙ୍କ ମନରେ ଦେଶପ୍ରୀତି ଭାବନା ଜାଗ୍ରତ ହଉ। ମୋ ଦେଶ ଠିକ୍ ଅଛି ତ, ମୋ ଦେଶ ମୁସଲମାନ ରାଷ୍ଟ୍ର ହେବା ପାଇଁ ଯାଉନାହିଁ ତ? ମୋ ଦେଶ ଯେଉଁ ରାଷ୍ଟ୍ର ହେବା କଥା, ଯେଉଁ ହିନ୍ଦୁ ରାଷ୍ଟ୍ର ହେଉ ବା ଯେଉଁ ରାଷ୍ଟ୍ର ହେଉ, ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର ହେଉ, ସେଇଭଳି ଭାବରେ ଗତି କଲେ ଆମେ ଶାନ୍ତି ରହିବୁ।
ଆଜି ମୋଦିଜୀଙ୍କର ଏଇ ଯେଉଁ ଅପରେସନ୍ ସିନ୍ଦୁର ବା ଏଇ ପିଲାମାନଙ୍କୁ ନେଇକି ଜାଗୃତିକରଣର ବାର୍ତ୍ତା ଯେଉଁମାନେ ସବୁ ଦେଇଛନ୍ତି, ତାକୁ ନେଇକି ଆପଣ କେତେ ଖୁସି, କ'ଣ କହିବେ ଜନସାଧାରଣଙ୍କୁ?
ନା, ମୁଁ ତ ସେଟା ସ୍ୱାଗତ କରୁଛି, କିନ୍ତୁ ସେଇ ଭାବନାଟା ଆମମାନଙ୍କ ସମସ୍ତଙ୍କର ହୃଦୟରେ ଯେମିତି ଜାଗ୍ରତ ହଉ। ଦେଶ ପ୍ରୀତିର ସମସ୍ତଙ୍କର ହୃଦୟରେ, ମୋ ଦେଶ ଏ ଭାରତବର୍ଷ ହେଉଛି ମୋର ଦେଶ, ଏ ଦେଶକୁ ଇଞ୍ଚେ ମାଟି ମୁଁ କାହାକୁ ଦେବି ନାହିଁ କି ମୁଁ କାହା ସହିତ ହିଂସା କରିବି ନାହିଁ। ଏ ଅହିଂସାର ରାଷ୍ଟ୍ର, ଧର୍ମର ରାଷ୍ଟ୍ର, ଏଠି ସତ୍ୟର ସଦାସର୍ବଦା ପୂଜକ ଜନ୍ମ ନିଅନ୍ତି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚାକୁଣ୍ଡାପାଳ ଗ୍ରାମ ପଞ୍ଚାୟତରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଆର୍ ମିଡ଼ିଆ ଲାଇଭ୍।